ଖୋଜୁଛି ଯେଉଁ ଶାନ୍ତିର କଥା, ସେଇ ଅମୃତ ଗାଥା।
ଅମୃତ ଗାଥା।
ଆଜିର ଅନୁଚିନ୍ତା, ଆଜିର ଅନୁଚିନ୍ତା, ଆଜିର ଅନୁଚିନ୍ତା।
ନମସ୍କାର, ଓମ୍ ଶାନ୍ତି। ଆଜିର ଅନୁଚିନ୍ତା: ସର୍ବବିଘ୍ନ ଠାରୁ ସୁରକ୍ଷିତ ରହିବା ପାଇଁ ଆଶୀର୍ବାଦ ରୂପକ ସମ୍ପତ୍ତି ଜମା କର। ଜୀବନରେ ଏମିତି ପରିସ୍ଥିତି ଆସେ ବା ବିଘ୍ନ ଆସେ, ଯେତେବେଳେ କି ମଣିଷ ପାଖରେ ସବୁକିଛି ଭରପୁର ଥାଏ, ଅନେକ ସମ୍ପତ୍ତି ଖର୍ଚ୍ଚ କଲେ ବି ସେ ସମସ୍ୟାର ସମାଧାନ ହୁଏ ନାହିଁ। ତେଣୁ ଏଭଳି କିଛି ଜିନିଷ ଅଛି ଯାହା ସମ୍ପତ୍ତି ଠାରୁ ବି ଅଧିକ ମୂଲ୍ୟବାନ, ତାହା ହେଉଛି ଆଶୀର୍ବାଦ। ଯଦି ଆଶୀର୍ବାଦ ଆମକୁ ପ୍ରାପ୍ତି ହେବ, ତାହେଲେ ଯେକୌଣସି ବିଘ୍ନ ଆସିଲେ ମଧ୍ୟ, ଯେକୌଣସି ପରିସ୍ଥିତି ଆସିଲେ ମଧ୍ୟ ଆମେ ସେଥିରୁ ନିଜକୁ ମୁକ୍ତ କରିବା ପାଇଁ ସକ୍ଷମ ହେଇପାରିବା। ବିଘ୍ନତା ଆସିବ, ପରିସ୍ଥିତି ଆସିବ। ପରିସ୍ଥିତି ମାନେ ପରରୁ ବା ବାହ୍ୟଠାରୁ, ଅନ୍ୟ ପାର୍ଶ୍ୱରୁ ଆମ ସ୍ଥିତିକୁ ଯିଏ ହଲଚଲ କରେ, ବିଚଳିତ କରେ। ତେଣୁ ଏ ପ୍ରକାର ଆମେ କହିପାରିବାନି ଯେ ଆମ ପାଇଁ କୌଣସି ସାଧାରଣ ପରିସ୍ଥିତି ଆସୁ, ବିକଟାଳ ପରିସ୍ଥିତି ନ ଆସୁ। ତେଣୁ ଆମେ ପରୀକ୍ଷା ହଲ୍ରେ ବସିଲା ବେଳେ କେବେ ଆମେ ଚିନ୍ତା କରିବାନି ଯେ ଆମ ପାଇଁ ସାଧାରଣ କୋଶ୍ଚିନ୍ ଆସୁ। ଆମେ ପ୍ରିପେୟାର ହେଇକି ଆସିଥିବା ଯେ ଆମ ପାଇଁ ଡିଫିକଲ୍ଟିରୁ ଡିଫିକଲ୍ଟି କୋଶ୍ଚିନ୍ ଆସିଲେ ବି ଆମେ ତାକୁ ଲେଖିପାରିବା। ଭୟଭୀତ ହେବାନି, ବିଚଳିତ ହେବାନି, ଚିନ୍ତିତ ହେବାନି। ତେଣୁ ଏଥିପାଇଁ ଆମକୁ ପୂର୍ବ ପ୍ରସ୍ତୁତି ରହିବା ଦରକାର। ଧରନ୍ତୁ ଆମକୁ କୌଣସି ପ୍ରକାର ଏଭଳି ଶରୀର ଅସୁସ୍ଥ ହେଇଗଲା, ଯେଉଁଠି ଦେଖିବେ ଆମେ ସବୁ ଖର୍ଚ୍ଚ କରିସାରିଥିବା, କିନ୍ତୁ ଆମ ଶରୀର ସୁସ୍ଥ ହେବନି। ଶେଷରେ ଡକ୍ଟର ଆମକୁ କହନ୍ତି ଯେ ଇଏ ବ୍ଲେସିଂ ଯଦି ସମସ୍ତଙ୍କର ଥିବ ତାହେଲେ କାମ ଦେବ, କିନ୍ତୁ ଏ ମେଡ଼ିସିନ କାମ ଦେବନି। କୁହାଯାଏ ଦବା ଠାରୁ ଦୁଆଁ ଅଧିକ ଶକ୍ତିଶାଳୀ। ତେଣୁ ଯେତେବେଳେ ଆମେ ସମସ୍ତଙ୍କର ବ୍ଲେସିଂ ବା ଆଶୀର୍ବାଦ, ଆଶିଷ ଆମ ଉପରେ ରହିଥିବ, ଆମେ ପ୍ରତ୍ୟେକ ଭୟଙ୍କର ପରିସ୍ଥିତି ଆସିଲେ ମଧ୍ୟ, ଆମ ପାଇଁ ଯେତେ ବଡ଼ ସମସ୍ୟା ଆସିଲେ ମଧ୍ୟ, ବିଘ୍ନ ଆସିଲେ ମଧ୍ୟ ଆମେ ତାକୁ ସହଜରେ ପାର କରିପାରିବା। ଆମେ ଦେଖୁଛେ ଜଣେ ଲୋକ ପାଖରେ ବିଲକୁଲ ଅର୍ଥ ନାହିଁ, ସେ ବହୁତ ଅସୁସ୍ଥ ହୋଇପଡ଼ିଛନ୍ତି, ମେଡ଼ିକାଲ ଆଡ଼ମିଟ୍ ହେଲେ, ପାଖରେ ଗୋଟିଏ ବି ପଇସା ନାହିଁ ଟ୍ରିଟମେଣ୍ଟ ହେବା ପାଇଁ। ତାଙ୍କର ଛୋଟିଆ ପୁଅଟିଏ, ସେ ଟଙ୍କାଟିଏ ଧରି ପ୍ରତ୍ୟେକଙ୍କ ଦୋକାନରେ ବୁଲି ଚାଲିଲା। ସମସ୍ତଙ୍କ ପାଖରେ ପଚାରୁଛି, ଅଙ୍କଲ, ଏଇ ଟଙ୍କାଟିଏ ନେଇ ଆପଣ ଆଶୀର୍ବାଦ ଦେଇପାରିବେ? ସମସ୍ତେ ତାକୁ ପାଟି କଲେ, କିଏ ତାଚ୍ଛଲ୍ୟ କଲା, କିଏ ଦୌଡ଼ିଲା ତାକୁ ପିଟିବା ପାଇଁ। ପିଲାଟି କିନ୍ତୁ ବ୍ୟସ୍ତ ବିବ୍ରତ ହେଲାନି।
ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଦୋକାନ ଅତିକ୍ରମ କରି ଚାଲିଲା। ଶେଷରେ ଜଣେ ବୃଦ୍ଧ ବ୍ୟକ୍ତିଙ୍କ ଦୋକାନରେ ସେ ପହଞ୍ଚିଲା। ବୃଦ୍ଧ ବ୍ୟକ୍ତିଙ୍କୁ କହିଲା, ଅଙ୍କଲ, ଏଇ ଟଙ୍କାଟିଏ ମୂଲ୍ୟରେ ମୋତେ ଆଶୀର୍ବାଦ ମିଳିପାରିବ? ବୃଦ୍ଧ ବ୍ୟକ୍ତି ଜଣକ କହିଲେ, ନିଶ୍ଚୟ ମିଳିପାରିବ। ପିଲାଟି କହିଲା, ଭଗବାନଙ୍କର ଆଶୀର୍ବାଦ ଏଇ ଟଙ୍କାଟିଏ ମୂଲ୍ୟରେ ମୋତେ ଦିଅନ୍ତୁ। ବୃଦ୍ଧ ବ୍ୟକ୍ତି ଜଣକ ତାଙ୍କୁ ଦେବା ପାଇଁ ପ୍ରସ୍ତୁତ ହେଇଗଲେ ଏବଂ ତାଙ୍କ ସାଥିରେ ଚାଲିଲେ। ଗୋଟିଏ ଗ୍ଲାସ୍ ପାଣି ତାଙ୍କ ମାଙ୍କ ପାଇଁ ନେଇକି ଗଲେ। ଆଉ ସେ ଗୋଟିଏ ଗ୍ଲାସ୍ ପାଣି ଯେତେବେଳେ ତାଙ୍କୁ ଦେଇଛନ୍ତି, ସେଥିରେ ତାଙ୍କ ମା ସୁସ୍ଥ ବି ହେଇଗଲେ। ଭାବନ୍ତୁ, ଏତେ ମେଡ଼ିସିନ, ଏତେ ଇଞ୍ଜେକ୍ସନ୍ ଯାହାଙ୍କ ପାଇଁ କାମ କରୁନଥିଲା, ଖାଲି ସାମାନ୍ୟ ପାଣି ଗ୍ଲାସରେ କେମିତି ସେ ସୁସ୍ଥ ହେଇଗଲେ? ପାଣି ଗ୍ଲାସରେ କ'ଣ ଥିଲା ଜାଣିଛନ୍ତି? ପରମାତ୍ମାଙ୍କର ଆଶୀର୍ବାଦ। ଗୋଟିଏ ପରିବାର ସେତେବେଳେ ଖୁସି ଆଉ ଶାନ୍ତିରେ ନିର୍ବିଘ୍ନରେ ରହିବେ, ଯେତେବେଳେ ପରିବାର ପ୍ରତି ଆଶୀର୍ବାଦ ରହିଥିବ। ତେଣୁ ଆଶୀର୍ବାଦ ପ୍ରଥମେ ଆମେ ନିଜେ ନିଜ ଉପରେ ଦେଇପାରିବା, ତାହେଲେ ସେ ହିଁ ଯେତେବେଳେ ନିଜର କଲ୍ୟାଣ କରିବା, ନିଜକୁ ନିଜେ ଆଶୀର୍ବାଦ ଆମେ ଦେଇପାରିବା। ନିଜ ପ୍ରତି ସନ୍ତୁଷ୍ଟ ହେଲେ ହିଁ ଆଶୀର୍ବାଦ ସ୍ୱତଃ ମିଳିଥାଏ। ଯାହାକୁ ଆମେ ଖୁସି ଦେବା ବା ସୁଖ ଦେବା, ତାଠାରୁ ଆଶୀର୍ବାଦ ମିଳିଥାଏ, ତାକୁ ପୁଣ୍ୟ କୁହାଯାଏ। ସ୍ୱତଃ ଆଶୀର୍ବାଦ ମିଳେ। ଆଶୀର୍ବାଦ କେହି କାହାକୁ ମାଗିକି ନେଇପାରନ୍ତି ନାହିଁ। ଯାହାକୁ ଆମେ ଦୁଃଖ ଦେବା, ତାର କଷ୍ଟଟା ହିଁ ଆମ ଉପରେ ଅଭିଶାପ ହେଇକି ପଡ଼ିଥାଏ। ଯେତେବେଳେ ଆମେ ଏ ସାରା ସଂସାରର ସୁଖଦ କାମନା କରିବା, ସେତେବେଳେ ସଂସାର ମାଲିକ ଯିଏ ଭଗବାନ, ତାଙ୍କଠାରୁ ସ୍ୱତଃ ଆମ ପ୍ରତି ଆଶୀର୍ବାଦ ବା ଆଶିଷ ଝରି ପଡ଼ିବ। ଆମେ ମହାଭାରତରୁ ଏଇଟା ବି ଶୁଣିଛେ, ଯେତେବେଳେ ମହାଭାରତ ଯୁଦ୍ଧର ପ୍ରାରମ୍ଭିକ ସମୟ ହେଇଯାଇଛି, ଅର୍ଜୁନ କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଅନିଚ୍ଛା ପ୍ରକାଶ କରିଛନ୍ତି ମହାଭାରତ ଯୁଦ୍ଧ କରିବା ପାଇଁ। ନିଜର ସଖା ଶ୍ରୀକୃଷ୍ଣଙ୍କୁ ହାତ ଯୋଡ଼ି କହିଛନ୍ତି, ହେ ସଖା, ଆପଣ ମୋତେ ସବୁ କୁହନ୍ତୁ, ମୁଁ ଭିକ ମାଗି ଚଳିବି ପଛେ, କିନ୍ତୁ ମୁଁ ମୋ ସାମ୍ନାରେ ମୋର ଆତ୍ମୀୟ ସ୍ୱଜନ, ମୋର ଭାଇ ବନ୍ଧୁ, ମୋର ବଡ଼ ପିତାଜୀ, ମୋର ଗୁରୁ, ମୋର ପିତାମହ, ଏମାନଙ୍କୁ ମୁଁ କେବେ ହତ୍ୟା କରି ପାପ ଅର୍ଜନ କରିବି ନାହିଁ। ସେତେବେଳେ କୃଷ୍ଣ ତାଙ୍କୁ ବୁଝେଇଛନ୍ତି କର୍ମର ଗହନ ଗତି ଉପରେ, କର୍ତ୍ତବ୍ୟ ଉପରେ। ସେ ଗୀତା ଜ୍ଞାନ ଶୁଣି ସେ ପୁନର୍ବାର ମହାବୀର ଧନୁର୍ଦ୍ଧର ଧନୁ ଧରିବାରେ ପ୍ରସ୍ତୁତ ହେଇଛନ୍ତି। ଯେତେବେଳେ ପ୍ରସ୍ତୁତ ହେଇ ସେ ବାହାରିଛନ୍ତି, ସେତେବେଳେ ସେ ଦେଖିଛନ୍ତି ବଡ଼ ଭାଇ ଧର୍ମରାଜ ଯୁଧିଷ୍ଠିର ସିଏ ଆଗେଇ ଚାଲିଛନ୍ତି କୌରବ ସେନାଙ୍କ ଅଭିମୁଖେ। ଆଶ୍ଚର୍ଯ୍ୟ ହେଇଛନ୍ତି ସମସ୍ତ ଭାଇମାନେ, କିନ୍ତୁ ଅନୁଜଙ୍କ ପଦାଙ୍କ ଅନୁସରଣ କରିବା ତ ସମସ୍ତଙ୍କର କର୍ତ୍ତବ୍ୟ। ତେଣୁ ଯୁଧିଷ୍ଠିରଙ୍କ ପଛେ ପଛେ ସମସ୍ତେ ବି ଆଗେଇ ଚାଲିଛନ୍ତି, କିନ୍ତୁ ଆଶ୍ଚର୍ଯ୍ୟ ହେଉଛନ୍ତି, ବିନା ଅସ୍ତ୍ରରେ ବଡ଼ ଭାଇ ଶତ୍ରୁ ସେନା ଆଡ଼କୁ କାହିଁକି ଯାଉଛନ୍ତି? ସଖା କୃଷ୍ଣ ମଧ୍ୟ ତାଙ୍କ ପଛେ ପଛେ ଚାଲିଛନ୍ତି ସ୍ମିତହାସ୍ୟ କରି। ଅର୍ଜୁନ ପଚାରିଛନ୍ତି, ହେ ସଖେ, ଆପଣ ତ କୁହନ୍ତୁ, ଭାଇଙ୍କର ଏଭଳି ଶତ୍ରୁ ସେନା ପକ୍ଷକୁ ଆଗେଇବାର ରହସ୍ୟ କ'ଣ? କାହିଁକି ସେ ଯାଉଛନ୍ତି? କୃଷ୍ଣ କହିଛନ୍ତି, ଟିକେ ପରେ ତାର ଉତ୍ତର ତମେ ପାଇଯିବ। ଆଗେଇ ଯାଇଛନ୍ତି, ପହଞ୍ଚିଛନ୍ତି ପ୍ରଥମେ ନିଜର ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପାଖରେ।
କହିଛନ୍ତି, ଗୁରୁଦେବ, ଯୁଦ୍ଧ ଆମର ଲକ୍ଷ୍ୟ ନୁହେଁ କି ଆମେ ଚାହୁଁନୁ, କିନ୍ତୁ ଦୁର୍ଯ୍ୟୋଧନଙ୍କର ଏଇ ଅନୈତିକ କାର୍ଯ୍ୟ ଆମକୁ ଯୁଦ୍ଧ କରିବା ପାଇଁ ମଜବୁର କରିଦେଉଛି, ଆପଣ ଆଶୀର୍ବାଦ ଦିଅନ୍ତୁ। ଗୁରୁ ଦ୍ରୋଣାଚାର୍ଯ୍ୟ, ଭୀଷ୍ମ ପିତାମହ ସମସ୍ତେ ତାଙ୍କୁ ଆଶୀର୍ବାଦ ଦେଇଛନ୍ତି। ସେ ଆଶୀର୍ବାଦକୁ ଗ୍ରହଣ କରି ଆରମ୍ଭ କରିଛନ୍ତି ପାଣ୍ଡବ ସେନା ତାଙ୍କର ଯୁଦ୍ଧ। ଆମେ ଏହି ପ୍ରକାର ଭାବରେ ପ୍ରତ୍ୟେକ ଥିରୁ ଜାଣିବା, ଯେକୌଣସି ଯୁଦ୍ଧକ୍ଷେତ୍ରକୁ ଗଲେ ବା ଯେକୌଣସି ଶୁଭ କାର୍ଯ୍ୟକୁ ଗଲେ ପ୍ରଥମେ ଆବଶ୍ୟକ ହୁଏ ଆଶୀର୍ବାଦ। ନିଜର ସନ୍ତୁଷ୍ଟତା ପ୍ରଥମ ଆଶୀର୍ବାଦ, ଗୁରୁଜନମାନଙ୍କର ସନ୍ତୁଷ୍ଟତା ଦ୍ୱିତୀୟ ଆଶୀର୍ବାଦ, ପରମାତ୍ମାଙ୍କର ଆମ କର୍ତ୍ତବ୍ୟରେ ବା କର୍ମରେ ସନ୍ତୁଷ୍ଟତା ତୃତୀୟ ଆଶୀର୍ବାଦ। ଯଦି ଜୀବନରେ ଏହି ତିନି ଗୋଟି ଆଶୀର୍ବାଦ ଆମ ମୁଣ୍ଡ ଉପରେ ରହିବ, ତାହେଲେ ଆମ ଜୀବନର ରାସ୍ତାରେ ଯାହା ବି ଆମକୁ ବିଘ୍ନ ବା ପରିସ୍ଥିତି ଆସିବ, ତାକୁ ଆମେ ସହଜରେ ପାର କରିପାରିବା। ଓମ୍ ଶାନ୍ତି।